Hi friends, good morning to all. ମୁଁ ରାଜଶ୍ରୀ ସ୍ୱାଗତ କରୁଛେ ଏମିତି ଗୋଟେ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓକେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଓ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାମି ମୋର ଯେନ୍ ପୁରୁଣା ଯେନ୍ ୱେଡ଼ିଂ କାର୍ଡ଼ ମାନେ ଥିସି, ସେଟାକେ କେନ୍ତା କରି ଫିର୍ ୟୁଜ୍ କର୍ମା। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଦେଖିପାରୁଥିବେ, ମୋ ପାଖେ ବହୁତ ଗୁଡ଼ାଏ କାର୍ଡ଼ ଅଛି। ଏଟା ଆକ୍ଚୁଆଲି ବହୁତ ଆଗରୁ ବର୍ଷଟା, ଆଉ ମୁଁ ଇ ଟ୍ରିକ୍ଟା ତ ଏବେ ଜାଣିଛେ, ବାକି ଆଗରୁ ଜାଣିଥିଲେ ବହୁତ ସାରା ବନେଇ ଦେଇତି। ତ ମତେ ବହୁତ ପଇସା ଲାଗ୍ସି, ସେଥିର୍ଲାଗି ଏଇଟା ଆକ୍ଚୁଆଲି ଚାରି ପାଞ୍ଚଟା ଥିଲା ଘରେ। ତ ମ୍ୟାରେଜ୍ ମାନେ ସରିଥିଲାନ, ତ ଦେଖିଲି ଆଉ ଏଇଟା ବାହାର କରିଛେ। ତ ଦେଖୁନ୍, ଏଇଟା ଆମର ଯେନ୍ କାର୍ଡ଼ ଯେନ୍ ଥିସି, ଯେନ୍ ପ୍ଲେନ୍ ପାଲ ଥିସି, ଆମେ କାଣା କର୍ମା, ସେଟାକେ ମଝିରେ ଏନ୍ତା କଟ୍ କରିଦେମା। ଆଉ ତାପରେ ସାଇଡ୍ ଆଡ଼ୁ ଟିକେ ଦେଖୁନ୍, ଏଟା ମୁଁ ମୁଡ଼ି ଦଉଛେ। ତାର ଉପର ଭାଗଟା ଆପଣ ଏନ୍ତା ମୁଡ଼ିଦେବେ। ଆଉ ସାଇଡ୍ ଆଡ଼ୁ ଦେଖୁନ୍, ଯେନ୍ ଟିକେ ରହିଲା, ସେଟାକେ ଉପରକେ ଆପଣ ଏନ୍ତା ଦେଇକିରି ମୁଡ଼ିଦେମା। ଆଉ ଏନ୍ତା ଗାର ଦେଇଦେବେ, ଯାହାର ଦ୍ୱାରା କି ଭାଗ ଭାଗ ହେଇଗଲେ ଆମକୁ କାଟବାର୍ ଲାଗି ସହଜ ହେବା। ତ ଦେଖୁନ୍, ଯେନ୍ ଆମର ନକଲି ଥିବ, ସେଟାକେ ଆମେ ଏନ୍ତା କଟ୍ କରିଦେମା ମଝିରୁ। ମଝିରୁ ମୁଇଁ ଏଇଟା ଦେଖୁନ୍ କଟ୍ କରିଦଉଛି। ତ ଏଇଟା ଦେଖୁନ୍, ମୁଇଁ କଟ୍ କରିସାରିଲି। ଆଉ ତାପରେ ଆମେ କାଣା କର୍ମା? ତ ଆମେ କାଣା କର୍ମା, ଇଆଡ଼ୁ ଆପଣ ଟିକେ ମଝିରୁ ଏନ୍ତା ମୁଡ଼ି, ହାଫ୍ ଇଞ୍ଚ ଲେଖା ଏନ୍ତା ମୁଡ଼ି ଦେବେ। ମୁଁ ଏଇଟା ଆକ୍ଚୁଆଲି ପେପରଟା ସିଧା ନାଇଁ ହେଇତେ, ତ ଟିକେ ସିଧା ହେବାର ଥିଲା, ତ ସେଥିର୍ଲାଗି ଏଇଟା ସାଇଡ୍ ସାଇଡ୍ ଟିକେ କଟ୍ କରିଦଉଛେ ଦେଖୁନ୍। ତ ଆମେ ଏଇଟା କାଣା କର୍ମା କହୁନ୍? ତ ସାଇଡ୍ ଆଡୁ ଆମେ ଏନ୍ତା ହାଫ୍ ହାଫ୍ ଇଞ୍ଚ ଲେଖା ମୁଡ଼ିଦେମା। ଇଆଡ଼ୁ ବି ଏନ୍ତା ହାଫ୍ ଇଞ୍ଚ ଏନ୍ତା ମୁଡ଼ିଦେବେ, ଆଉ ସିଆଡ଼ୁ ବି ଏନ୍ତା ମୁଡ଼ିଦେବେ। ମୋର୍ ଘରେ ତ ୱେଡ଼ିଂ ସିଜନ ମାନଙ୍କୁ ବହୁତ ପ୍ରକାର କାର୍ଡ଼ ମାନେ ଆଏସି। ଏଇ ଭିଡ଼ିଓଟା ଆପଣ ନିଶ୍ଚିତ ଭାବେ ଦେଖୁନ୍, ବହୁତ ବଢ଼ିଆ ସେ ଜାଣିପାରିବେ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ବି ହେଇଯିବା, ଆଉ ଆମକୁ ପଇସା ଖର୍ଚ୍ଚ କରବାର୍ ଲାଗି ବି ନାଇଁ ପଡ଼େ। କେତେ ବଢ଼ିଆ ଦେଖିବେ ବନେଇଦେଲେ। ତ ଆମେ କାଣା କର୍ମା, ଦୁଇ ସାଇଡ୍ ଆଡ଼ୁ ଏନ୍ତା ହାଫ୍ ଇଞ୍ଚ ଲେଖା ଏନ୍ତା ମୁଡ଼ିଦେମା। ଆଉ କଇଁଚି ଦ୍ୱାରା ଆମେ ଦେଖୁନ୍, ମୁଇଁ ଏନ୍ତା କଟ୍ କରୁଛେ, ଆପଣମାନେ ବି ଏନ୍ତା କଟ୍ କରିବେ। ସାଇଡ୍ ଆଡ଼ୁ ଟିକେ ଏନ୍ତା ଦେଖୁନ୍, ମୁଇଁ କଟ୍ କରିଦଉଛେ। ମଝିର ଭାଗଟା ଆମେ ଏନ୍ତା ରଖିଦେମା, ଆଉ ଦୁହି ଆଡ଼ୁ ଏନ୍ତା ଆମେ କଟ୍ କରିଦେମା। ଦେଖୁନ୍, ଆମେ କାଣା କି ଭାଗ ଭାଗ କରିଦେମା ବୋଲେ କାର୍ଡ଼କେ ବଢ଼ିଆ ସେ ଆମକୁ କଟ୍ କରବାର୍ ଲାଗି ସୁବିଧା ହେବା। ତ ଏନ୍ତା ସାଇଡ୍ ଆଡ଼ୁ ଟିକେ ଟିକେ ଆମେ ଦୁଇ ଫାଲୁ ଏନ୍ତା କାଟିଦେମା। ମଝିରେ ଏନ୍ତା ରଖିଦେବେ, କାଏଁଯେ କି ଆମକୁ ଫେର୍ ଫୋଲ୍ଡ କରବାର ଅଛି। ତ ମଝିରେ ଏନ୍ତା ରଖିଦେବେ ଆପଣ, ଆଉ ଦୁଇ ସାଇଡ୍ ଆଡ଼ୁ ଏନ୍ତା କାଟିଦେମା। ତ ମୁଇଁ ଦେଖୁନ୍, ଏଇଟା ଅଲରେଡ଼ି କାଟି ସାରିଲିନ। ଆଉ କାଣା କରୁଛେ ଦେଖୁନ୍, ତ ଫୋଲ୍ଡ କରିଦେବେ। ଆଉ ସାଇଡ୍ ଆଡ଼େ ଯେନ୍ ହାଫ୍ ଇଞ୍ଚ ଲେଖା ମୁଡ଼ିଥିଲା, ସେଟାକେ ଆମେ ଅଠା ଦ୍ୱାରା ଲଟକେଇଦେମା। ଆର୍ ମଝିରେ ଯେନ୍ ଦେଖୁନ୍, ମଝିରେ ଆପଣ ଟିକେ ଟିକେ ଯେନ୍ଟା ଆପଣଙ୍କର ଯଦି ସାଇଡ୍ ଆଡ଼ୁ ବାହାରିଥିବା, ଆପଣ ଏନ୍ତା କାଟିଦେବେ। ଯଦି ବାହାରିବା କାଗଜଟା ବୋଲେ ଭଲ୍ ହେସି। ତ ସେଥିର୍ଲାଗି ଆମେ ଏନ୍ତା କର୍ମା। ଆଉ ଯେନ୍ ଏନ୍ତା ଟ୍ରାଏଙ୍ଗଲ ଟାଇପର ଟିକେ ଟିକେ କରିଦେବେ ଉପର ଭାଗକେ, ଯେ କି ଭଲ୍ ଦିଶସି। ଆଉ ଉପର ଯେନ୍ ଆମର ଅଛି ଦେଖୁନ୍, ଏଟାକେ ଆମେ ଡିଜାଇନ କରି କାଟିଦେମା, ତ ଭଲ୍ ଦିଶବା। ଆପଣ ଏନ୍ତା ସର୍କଲ ଟାଇପର ହଉ, ଆପଣ ଯେନ୍ତା ବି ଡିଜାଇନ କରିପାରୁନ୍, ଏନ୍ତା ଡିଜାଇନ ଆପଣ କରିପାରିବେ। ତ ମୁଇଁ ଏଇଟା ଦେଖୁନ୍, ଜଷ୍ଟ ଟ୍ରାଏଙ୍ଗଲ ଟାଇପର ଏଟାକେ କାଟିଦେମି। ଆପଣ ଏନ୍ତା ଇଆଡ଼ୁ ସିଆଡ଼ୁ ବି ଯଦି ପାରବେ ବେଲେ ବି କାଟି ପାରବେ। ଯେନ୍ତା ଡିଜାଇନ ଚାହିଁବେ ଆପଣ ବନେଇ ପାରବେ। ଆଉ ଏଇ ଟ୍ରିକଟା ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣ ଜରୁର ଫଲୋ କରୁନ୍ ଏଇଟା, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍, ସମସ୍ତଙ୍କର ମନି ସେଭିଂ ରହିପାରବା। ତ ଏଇଟା ମୁଇଁ ଦେଖୁନ୍ କେତେ ବଢ଼ିଆ କରି କାଟୁଛେଁ। ତ ଆପଣ ବି ଏନ୍ତା ହିସାବେ କାଟୁନ୍, ଯାହାର ଦ୍ୱାରା କି ଆମର ଏନଭଲପଟା ଦେଖବାର୍ କେ ବହୁତ ସୁନ୍ଦର କ୍ୟୁଟ୍ ଲାଗ୍ବା। ଆଉ ବିଲକୁଲ ବି ଜଣା ନାଇଁ ପଡ଼େ କି ଆମେ ଏଇଟା ୱେଡ଼ିଂ କାର୍ଡ଼ ବି ବନେଇଛୁ ବୋଲି। ତ ଆମେ କାଣା କରମୁ, ସେ ଅଠା ଦେଇଦେମା ଏନ୍ତା, ଆଉ ଚିପକେଇ ଦେମା ଦୁଇ ସାଇଡ୍ ଆଡ଼ୁ। ଆପଣ ଭଲ୍ ଅଠା ଟିକେ ୟୁଜ୍ କରିବେ, କାଏଁଯେ କି ୱେଡ଼ିଂ କାର୍ଡ଼ ମାନେ ବହୁତ ମୋଟା ଥିସି, ସେଥିର୍ଲାଗି ଏନ୍ତା ସାଧା ଅଠା ଯଦି ଦେବେ ବେଲେ ନାଇଁ ଲଟକି। ତ ଆମେ ଏନ୍ତା ଏକା ଲଟକେଇ ଦେମା। ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ହେଇଗଲା। ଟିକେରେ ବାହାରି ଯାଇଛେ ଦେଖୁନ୍, ତ ମୁଇଁ ଏଇଟା କଟ୍ କରିଦଉଛେ। ତ ଆମେ ଇଜିଲି ଏଥିରେ ପଇସା ଭରି ପାରମା। ତ ଆମେ ଏଟାକେ ଡିଜାଇନ କର୍ମା, ଇ ଉପରେ କାଣା ଦେଲେ ଭଲ୍ ଦିଶବା ଦେମା। ଏଇଟା ଆକ୍ଚୁଆଲି କାର୍ଡରେ ଆସିଥିଲା, ତ ସେଥିର୍ଲାଗି ଏଇଟା ଦେଇଦେମା। ଆଉ ଯେନ୍ ଗଣେଶ ମହାପ୍ରଭୁଙ୍କର ଯେନ୍ ଲାଗିଛି ଦେଖୁନ୍ ଲୋଗୋଟା, ସେ ଲୋଗୋଟା ଆମେ କଟ୍ କରମି ଏବେ ଆଉ ସେଥିରେ ଦେମା। କେତେ କ୍ୟୁଟ୍ ଲାଗବା, ଆପଣମାନେ ନିଶ୍ଚୟ ଦେଖିକିରି ଜାନବେ। ଆମର ତ ବହୁତ ପ୍ରକାର କାର୍ଡ ମାନେ ଆସି, ସେ କାର୍ଡ ମାନଙ୍କୁ ଏନ୍ତା ଗଣେଶ ମହାପ୍ରଭୁଙ୍କର ଫଟୋ, ସବୁ ମହାତ୍ମାଙ୍କର ଫଟୋ ଥିସି, ତ କାଟବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ସେଟା ମାନେ କାଟିକିରି ଆମେ ରଖିଥିବାର କଥା, ଯେମିତିକି ଛୋଟିଆ ଛୋଟିଆ ଜିନିଷ ବି ଆମର ବହୁତ କାମରେ ଆଏସି। ତ ସେଥିଲାଗି ଆମେ ସବୁ ଜିନିଷ ଏନ୍ତା ଫିକା ଫୁକି ନାଇଁ କରବାର୍ କଥା। ଦେଖୁନ୍, ଏଇ ଜାଗାରେ ଦେଇଦେଲେ କେତେ କ୍ୟୁଟ୍ ଲାଗୁଛେ। ତ ଆମେ କାଣା କର୍ମା, ଏଥିରେ ଜିଙ୍କ ପେପର ଆସିଥିଲା, ଆମେ ସେ ଜିଙ୍କ ପେପର କେ କାଟି ଦେଇଛୁ ସେ ସାଇଜରେ। ଆଜି ସେ ଜାଗାରେ ଏନ୍ତା ଆମେ ଚିପକେଇ ଦେମା, ଦେଖିବେ କେତେ ବଢିଆ ଲାଗ୍ବା। ମୁଇଁ ଏଇଟା ସାଇଜରେ ଦେଖୁନ୍ ରଖିଦେଇଛେଁ, ମୋଡ଼ି ଦେଇଛେଁ, ସେଟାକେ କଟ୍ କରୁଛେଁ। ଦେଖୁନ୍, କଟ୍ କରି ସାରିଲା ପରେ ସେ କାର୍ଡରେ ଏଇଟା ଚିପକେଇ ଦେମା ଆର୍ ତାର ଉପରେ ଲଗାମା ଆମର ଗଣେଶ ଭଗବାନଙ୍କର ଲୋଗୋ। ତ ଏଇଟା ଦେଖୁନ୍, ମୁଇଁ ଆଗେ ଅଠା ଏଥିରେ ଦେଇ ଦଉଛେଁ ଆଉ ଲଗେଇଦେମା। ତ ଏଇଟା ଦେଖୁନ୍, ମୁଇଁ ବନେଇଛେଁ ତିନିଟା ଏନଭଲପ, ତ କେନ୍ତା ବଢିଆ ଲାଗୁଛେ ଦେଖୁନ୍। ଏଇଟା ଗୋଟେ ଛୋଟ ଛୋଟ ପେପର ଥିଲା, ତ ଛୋଟ ହେଲା। ଆଉ କାହିଁକି କି ଆମର ଏବେ ତ ମନି ମାନେ ବି ବହୁତ ଛୋଟ ଛୋଟ ହେଲାନ, ତ ସେଥିର୍ଲାଗି। ଆଜି ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍, ନେକ୍ସଟ।